ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁଦେବାୟ ନମଃ, ପିତା ମାତାୟ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଇଏ ତ ଆମେ ସମସ୍ତେ ଜାଣିଛେ, ସମସ୍ତେ ଶୁଣିଛେ, ହେଲା ମାନେ କିଛି ବୁଝୁନେ, ଆଉ ମାନେ ବି କେହି ବୁଝିବାକୁ ଚେଷ୍ଟା ବି କରୁନେ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ସେଇ ହିଁ ସବୁ ଈଶ୍ୱର। କିନ୍ତୁ ଗୁରୁ ଆମକୁ ଶିକ୍ଷା ଦେଲା ଭଳିଆ ଗୁରୁ ମିଳୁନାହାନ୍ତି, ଶିଷ୍ୟ ଗ୍ରହଣ ଭଳିଆ କଲା ଭଳିଆ ଶିଷ୍ୟ ବି ମିଳୁନାହାନ୍ତି। ଗୁରୁ ଆମର ଗୁରୁ ହେଉଛନ୍ତି ଚାରି ପ୍ରକାର। ପ୍ରଥମ ଗୁରୁ ହେଲେ କର୍ଣ୍ଣଗୁରୁ, ଶିକ୍ଷା ଗୁରୁ, ଦୀକ୍ଷା ଗୁରୁ, ବ୍ରହ୍ମଗୁରୁ। ଇଏ ଗୁରୁରୁ ଆମେ କେବଳ ଦୁଇ ଗୁରୁ ଯାଇଛେ, ହେଲେ କର୍ଣ୍ଣଗୁରୁ ଆଉ ଜଣେ ହେଲେ ଶିକ୍ଷାଗୁରୁ। ଶିକ୍ଷାଗୁରୁ କହିଲେ ଆମର ପିତାମାତା, ଆମର ସ୍କୁଲ ଶିକ୍ଷକମାନେ ରହିଲେ। ଦୀକ୍ଷା ଗୁରୁ ଆମେ ଯେବେ ଦୀକ୍ଷା ନେଉଛେ ସେ ଗୁରୁ ଭିତରେ ରହେ, କିନ୍ତୁ ବ୍ରହ୍ମଗୁରୁ ଯାଏ ଆମେ ଯାଇପାରୁନାହିଁ, କି ଯାହାକି ଆମେ ବ୍ରହ୍ମଜ୍ଞାନ ପାଇପାରୁନାହିଁ। ବ୍ରହ୍ମଜ୍ଞାନ ହିଁ ପାଇଲେ ଗୋଟେ ଭଲ ମଣିଷ ହେଇପାରିବା। ଆମେ ଯଦି ଶିକ୍ଷାଗୁରୁ ଭିତରେ ଦୀକ୍ଷା ଗୁରୁ ଭିତରେ ରହିଯିବା, କେବଳ ବଡ଼ ଲୋକ ହେଇପାରିବା, ଧନଶାଳୀ ହେଇପାରିବା, କିନ୍ତୁ ଭଲ ମଣିଷ ଗୋଟେ ହେଇପାରିବା ନାହିଁ। ଆମେ ଏବେ କିଛି ଦିନ ପରେ ମୋର ମଉସା ଜଣେ ଥିଲେ, କହିଲେ କି ପୁଅ ମୋତେ ମୁଁ ଗୋଟେ ପ୍ରଶ୍ନ ପଚାରୁଛି, ତାର ଉତ୍ତର ଦେ। ମୁଁ କହିଲି ମଉସା କୁହନ୍ତୁ, ସେ ମୁଁ ଜାଣିଥିବି ଉତ୍ତର ଦେବି। ସେ କହିଲେ ଯେ ଏମିତି ଗୋଟେ ଫଳର ନାଁ କହ କି କଷି ବେଳେ କଞ୍ଚା ବେଳେ ସେ ମିଠା ଲାଗେ ଓ ପାଚିଗଲେ ପିତା ଲାଗେ। ମୁଁ ବହୁତ ଭାବିଲି କିନ୍ତୁ କହିପାରିଲି ନାହିଁ। କିନ୍ତୁ ସେ ମଉସା ମୋତେ ବୁଝେଇ କହିଲେ, ବା ଦେଖେ, ଆମେ ଗୋଟେ ଶିଶୁଟାକୁ ଜନ୍ମ ଦେଲେ, ତାକୁ କେତେ ଗେଲରେ କେତେ ସ୍ନେହରେ ପାଳନ କରୁଛେ, କେତେ ଚୁମ୍ବନ ଦେଉଛେ, କେତେ ଗେଲ କରୁଛେ, ସେ ଫଳଟା ସେତେବେଳେ ଥାଏ ମିଠା। ଯେତେବେଳେ ଏଇ ମଣିଷ ଯେତେବେଳେ ବଡ଼ ହେଇଯାଏ, ବୃଦ୍ଧ ହେଇଯାଏ, ଏବେ ମୁଁ ତ ପୁରା କହିବିନି, କିନ୍ତୁ 100ରୁ 90ଠୁ ଅଧିକ ପିତା, କି 1% ଯଦି 10% ହେଲା ସେଇଟା ତ ଧରାଯିବ ନାହିଁ। କୋଟିଏରେ ଗୋଟିଏ ହେଲେ ସେ କ'ଣ ଭଲରେ ଭଲରେ, କୋଟିଏରେ ଗୋଟିଏ ହେଲେ ଭଲ ହେଲେ ଭଲ ଯିବ, ଯଦି ଖରାପ ହେଲେ ସେ ତ ସବୁ ଖରାପରେ ହିଁ ଯିବ। ତ ମୋ କହିବା ମାନେ ଆମେ ଯେ ଏମିତି ବଡ଼ମାନଙ୍କୁ ଆଦର କରିବା କଥା, ସମ୍ମାନ କରିବା କଥା, ଆମେ ଏବେ କରୁନାହିଁ। କାହିଁକି? ଆମେ କ'ଣ ସେଥିରେ ଶିକ୍ଷା କିଛି ପାଇନେ କି ସେ ପର୍ଯ୍ୟନ୍ତ ଆମେ ଯାଇନେ? ଆଉ ରହିଲା ବାପା ମା', ଏବେ ବି ମୁଁ ବି ମୋର ବି ଗୋଟେ ପୁଅ ଅଛି, ତାକୁ ଯେତିକି ମୁଁ ଗେଲ କରିଛି, ମୁଁ ପିତାମାତାକୁ ସେତେ ଏବେ ଗେଲ କରିପାରୁନି କି ଭକ୍ତି ଅଛି କିନ୍ତୁ ସେତେ ମୁଁ କରିପାରୁନି। ଏବେ ବି ବହୁତ ବି ଅଛନ୍ତି କି ଏତେ ବି କରୁନାହାନ୍ତି କି ବୁଢ଼ା ହେଇଗଲା ପରେ ସେମାନଙ୍କୁ ବାହାରେ ଛାଡ଼ି ଦେଉଛନ୍ତି କି ବୃଦ୍ଧାଶ୍ରମରେ ଛାଡ଼ି ଦେଉଛନ୍ତି। ଏଇଟା କ'ଣ ସେ ଯେଉଁମାନେ ଆମକୁ ଲାଳନ ପାଳନ କରି ବଢ଼େଇଥିଲେ ସେମାନଙ୍କର କ'ଣ ଏଇଆ ଫଳ? ଆଗକୁ ତ୍ୟାଗ ଦେଇକି ଆମର ଗୁରୁଜନମାନଙ୍କୁ ସମ୍ମାନ ଦିଅନ୍ତୁ, ଭକ୍ତି କରନ୍ତୁ, ତାଙ୍କ କଥା କିଛି ମାନନ୍ତୁ। ଯଦି ଆମେ ମାନିବା ତାହେଲେ କିଛି ଆଗକୁ ବଢ଼ିକି ଗୋଟେ ଭଲ ମଣିଷ ହେଇପାରିବା। ଯଦି ଭଲ ମଣିଷ ହେବାକୁ ଚାହିଁବା ତ ଆମ ଗୁରୁଜନଙ୍କୁ ଭକ୍ତି କରିବା ନିହାତି ଦରକାର, ଆର୍ ଗୁରୁଜନଙ୍କ କଥା ଶୁଣିବା ଦରକାର। ନ ଶୁଣିକି ତାଙ୍କୁ କାଟିଦେବାଟା ଠିକ୍ ନୁହେଁ, ଏଇଟା ଶୁଣନ୍ତୁ। ଆଉ ରହିଲେ ଗୁରୁ, ଗୁରୁ ତ ପିତା ମାତାଙ୍କ ଉପରେ। ଏବେ ଶିକ୍ଷାରେ ବି ଏତେ ଇଏ ଦିଆଯାଉନାହିଁ, ଏବେ ତ ମାଡ଼ ବନ୍ଦ କରିଦେଲେ। ପୂର୍ବପୁରୁଷ କହିବେ ଯଦି ଛାଟ ନାହିଁ ଯାହାର ଚାଟ ନାହିଁ ତାହାର, ଯଦି ଛାଟ ଅଛି ତ ଚାଟ ଅଛି। ଏବେ ବନ୍ଦ କରିଦେବାରୁ ଏନେ ପିଲାମାନେ କେହି ପଢ଼ୁନାହାନ୍ତି। ଆଉ ଗୁରୁ ହିଁ ସେତିକି ହିଁ ପଢ଼ଉଛନ୍ତି, 1 2, A for apple B for ball, ଏତିକିରେ ଅଛନ୍ତି। ଯଦି ଆମର ଶାସ୍ତ୍ର ଜ୍ଞାନରୁ ପିଲାମାନଙ୍କୁ ଯଦି କିଛି ଶିକ୍ଷା ଯାଆନ୍ତା ତ ସେ ଭବିଷ୍ୟତରେ ବଡ଼ ହେଲା ପରେ ଗୋଟେ ଭଲ ମଣିଷ ହେଇପାରନ୍ତେ, ସମାଜକୁ ଗୋଟେ ଭଲ କାମ କିଛି କରିକି ଦେଖାନ୍ତେ। ଏମିତି ବଡ଼ ଏମାନେ ପାଠ ପଢ଼ିବା, ପୋଲିସ ହେଲେ, ପୋଲିସ ହେଲା ପରେ କ'ଣ ସମସ୍ତେ ଠିକ୍ ହେଉଛନ୍ତି? ସମସ୍ତେ ଠିକ୍ ନାହାନ୍ତି। ଇଞ୍ଜିନିୟର ହେଲେ ସବୁ ଇଞ୍ଜିନିୟର ଠିକ୍ ଅଛନ୍ତି? ଠିକ୍ ନାହାନ୍ତି। କିନ୍ତୁ ପଇସା ବାଲା ସମସ୍ତେ, ରୋଜଗାର କଲେ ସମସ୍ତେ। କିନ୍ତୁ ଏମାନେ ହେଉଛନ୍ତି ମାନବ ସେବକ, କିନ୍ତୁ ମାନବ ସେବା କେହି କରୁନାହାନ୍ତି, ଲୁଟି ଚାଲିଛନ୍ତି। ଯେଉଁଠୁ ପାଇଲେ ଯେ ଆମକୁ ଦିଅ, ଲାଞ୍ଚ ଦିଅ, ତୁମ କାମ କରିଦେବୁ। ଯଦି ଏମାନେ ଟିକେ ଯାଆନ୍ତେ, ଶାସ୍ତ୍ର ଉପରେ ଯାଆନ୍ତେ କି ବ୍ରହ୍ମଜ୍ଞାନ ଟିକେ ଶୁଣନ୍ତେ, ତ ଏମାନେ ଏତକ କରନ୍ତେ ନାହିଁ କି ମାନବ ସେବାରେ ଜୀବନ ଯାପନ କରିଦିଅନ୍ତେ। ଇଏ ରହିଲା ଆମର କିଛି ନୀତି ଶିକ୍ଷା। ଆଗକୁ ଜାଣିବା ଆମେ ଋଷିବର ବିଶ୍ୱାମିତ୍ରଙ୍କ ବିଷୟରେ କିଛି। ବିଶ୍ୱାମିତ୍ର କ'ଣ ଥିଲେ, କ'ଣ ହେଲେ, ତାଙ୍କ ବିଷୟରେ ଟିକେ ଜାଣିବା।